2 ଦିନର ବନ୍ଦ ପରେ ପୁଣି ଖୋଳା ହେଲା ମଙ୍ଗଳା ମୁହାଣ। ବର୍ଷା ଯୋଗୁଁ ବନ୍ଦ ରହିଥିବା ମୁହାଣ ଖନନ କାମ ଆଜି ଡୋଜର ମାଧ୍ୟମରେ ଆରମ୍ଭ ହୋଇଛି। ମୁହାଣକୁ ପୋତି ପକାଉଥିବା ବାଲିକୁ ଡୋଜର ଦୁଇଟି ଖୋଳି ପକାଉଛି। ଏହି ମଙ୍ଗଳା ମୁହାଣ ପୋତି ହୋଇ ପଡ଼ିବାରୁ ପୁରୀରେ କୂଳ ଲଙ୍ଘୁଛି ସମୁଦ୍ର। ସ୍ୱର୍ଗଦ୍ୱାର ସମ୍ମୁଖରେ ଅଶାନ୍ତ ସମୁଦ୍ରର ଉଚ୍ଚ ଜୁଆର ମାଡ଼ ହେଉଛି, ଯାହାକୁ ନେଇ ପ୍ରଶାସନ ଏବଂ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ସେପଟେ ଅଶାନ୍ତ ସମୁଦ୍ରର ଭୌଗୋଳିକ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ ପ୍ରତିନିଧି ଦଳ।
ଯାଉଥିଲା, ଫ୍ଲଡ୍ ହଉଥିଲା, ଇଏ ୟାକୁ।
ଆଜି ଗିରିଜା ପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଚାରିଜଣିଆ ପ୍ରତିନିଧି ଦଳ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମି ବୁଲି ଦେଖିବା ସହିତ ମଙ୍ଗଳା ମୁହାଣର ସ୍ଥିତି ମଧ୍ୟ ପରଖିଛନ୍ତି। କାହିଁକି ମହୋଦଧି କୂଳ ଲଙ୍ଘୁଛି ଏବଂ ଏହାକୁ କିପରି ରୋକାଯାଇପାରିବ, ସେ ବାବଦରେ ଏହି ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ପରାମର୍ଶ ଭିତ୍ତିକ ଏକ ରିପୋର୍ଟ ଦେବେ ବୋଲି କହିଛନ୍ତି ଭୂତତ୍ତ୍ୱବିତ୍ ଗିରିଜା ପ୍ରସାଦ ମହାପାତ୍ର।
ସର୍ଭେ କରିକି ଡେ ଟୁ ଡେ କ'ଣ ହେଇଛି, କେତେ ବାଟ ମାଡ଼ିଲା, କେତେ ବାଟ ଖାଇଲା, ସେଇଟା ଦେଖିଲା ପରେ ପ୍ରପର ଅନୁଧ୍ୟାନ କରି ତାର ଗୋଟେ କିଛି ପରମାନେଣ୍ଟ ବ୍ୟବସ୍ଥା କରିହେବ।
ମଙ୍ଗଳାଘାଟ ମୁହାଣରେ ଯୋଉ ପାଣି ଆସିକି ସମୁଦ୍ରରେ ପଡୁଛି, ସେଟା ଲଙ୍ଗଶୋର କରେଣ୍ଟକୁ ବାଧା ଦେବା ଯୋଗୁଁ ତାର ଗୋଟେ ରିଆକ୍ସନ ଏଠି ହେଉଛି। ବଟ୍ ସେ ଏଇ ଯୋଉ ଏତେ ଉଚ୍ଚ ଲେଭେଲକୁ ପାଣି ଆସିବାଟା, ତାର ମୁଖ୍ୟ କାରଣ ଆଉ ଗୋଟେ ଅଛି, ସେଟା ହଉଛି ଲୋ ପ୍ରେସର।